ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନଙ୍କର କାର୍ତ୍ତିକ ମାସ କିପରି ଯାଉଛି ଆପଣମାନେ ଜଣେଇବେ। ଆଉ କାର୍ତ୍ତିକ ମାସ ବହୁତ ସାରା ତ କାର୍ତ୍ତିକ ମାସରେ ଏମିତି ବି ଆମିଷ ଛାଡ଼ିଥାନ୍ତି ବହୁତ। ଏଇଟା ମାନେ ପୁଣ୍ୟ ମାସ କହନ୍ତି କାର୍ତ୍ତିକ ମାସଟାକୁ, ସମସ୍ତେ ପ୍ରାୟ କରିଥିବେ। ଆଉ ମୁଁ ବି ମାସକ ଯାକ କାର୍ତ୍ତିକ ମାସ କରେ, ପିଆଜ ରସୁଣ ଛାଡ଼ି, ଆମିଷ ଛାଡ଼ି, ବେଢ଼ା ସୋମବାର କରେ। ଆଉ ମୁଁ ଆଜି ଆକ୍ଚୁଆଲି ଗାଁକୁ ଯାଇଥିଲି। ଗାଁକୁ ଏମିତି ନା ହବିଷ କଲେ ସବୁ ନେଇକି ଯାଆନ୍ତି ଭାର, ଭାର ନୁହଁ, ଏମିତି କିଛି ନେଇକି ଯାଆନ୍ତି। ଆଉ ବୋଉ ହବିଷ କରୁଛି, ଜେଜେମା କରୁଥିଲା, ଆଉ ଜେଜେମା ତ ନାହିଁ, ବୋଉ କରୁଛି। ମୁଁ ଆଜି ଯାଇଥିଲି ଗାଁକୁ, ଗାଁରୁ ଆସିକି ବଦଳିକି ଫ୍ରେଶ୍ ହେଇଯାଇଥିଲି, ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଆମ ଗାଁର କିଛି ମାନେ ଆମ ସାହିଟା ଆକ୍ଚୁଆଲି ବହୁତ ଛୋଟ ସାହି, ମାତ୍ର 8ଟା କି 9ଟା ଘରରେ ହିଁ ଗୋଟେ ସାହି ହେଇଛି। ଆମେ ତ ଛୋଟ ଥିଲାବେଳେ ମାତ୍ର 3ଟା ଘର ହିଁ ଥିଲା, ଆଉ ଆମ ଘର ଆଉ ମୋ ଯେଉଁ ମାଆଙ୍କର ଯା ଯେଉଁ ହେବେ ତାଙ୍କ ଘର, ଆଉ ଜଣଙ୍କ ଘର, କେବଳ ହିଁ 8 9 ଘର। ଆଉ ସବୁଯାକ ହିଁ ବ୍ରାହ୍ମଣ, ଆଉ କେହି ବି ରହନ୍ତିନି ସେ ସାହିରେ। ବହୁତ ଛୋଟ ସାହିଟେ। ସେ ସାହିଟା ଟିକେ ଦେଖିବା ଆଜି। ଆଉ ବହୁତ ଭଲ ଲାଗେ, ଛୋଟ ସାହି ହେଲେ ମଧ୍ୟ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଆଉ ହବିଷ ବୋଉ ପାଇଁ ନେଇକି ଯାଇଥିଲୁ। ଆଉ ଗାଁର ମଜା ହିଁ ଅଲଗା, ଆପଣମାନେ ଜାଣିଥିବେ ଗାଁକୁ ଗଲେ କେତେ ଯେ ଖୁସି। ଆଉ ଚାଲନ୍ତୁ ଦେଖିବା ଆମର ଗାଁ ସାହି। ଆଉ ପୂର୍ବରୁ ପୁଣି ଥରେ କହୁଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ବାସ୍ ଏତିକି ହିଁ ରିକ୍ୱେଷ୍ଟ କରିବାର ଥିଲା। ଚାଲନ୍ତୁ ଦେଖିବା ଆମ ସାହି ଆଉ ମୋ ବଡ଼ ବୋଉ ଘର ଘର। ବଡ଼ ବୋଉ ଘର ଘର ବି ମୁଁ ଦେଖେଇବି ଆଜି।
ଏଇଟା ଆମ ସାହି ଆରମ୍ଭର ହିଁ ପୋଖରୀଟା ଥାଏ, ଛୋଟ ସାହିଟା ତା ଏମିତି ଆରମ୍ଭରୁ ପୋଖରୀ ଥାଏ, ପୋଖରୀ ପରେ ହିଁ ସାହି ଆରମ୍ଭ ହୁଏ। ଦେଖନ୍ତୁ, ଆଉ ପୋଖରୀରେ ବର୍ଷା ହେତୁ ବହୁତ ପାଣି ଅଛି। ଆଉ ପୋଖରୀଟା ପିଲାବେଳେ ବି ଆମେ ବହୁତ ଆସିକି ଗାଧଉ ବହୁତ ବୋଲେ ଏବେ ସିନା ପ୍ରାୟ ଲାଟ୍ରିନ୍ ବାଥରୁମ୍ ସମସ୍ତଙ୍କର ହେଲାଣି, ଆମର ଛୁଆବେଳେ ବି ଆମେ ଏଇ ପୋଖରୀରେ ହିଁ ଆସିକି ଗାଧଉ, ବହୁତ ମଜା କରୁ। ସାଙ୍ଗମାନେ ଆସିକି ଗାଧେଇକି ଯେଉଁ ପହଁରା କମ୍ପିଟିସନରେ ପହଁରିବା ଆଉ ଗାଧେଇବା, ସିଏ ଗୋଟେ ମଜା ଅଲଗା ଥାଏ। ଆମ ଛୁଆମାନେ ତ କିଛି ହିଁ ଜାଣିଲେନି କହିବାକୁ ଗଲେ। ଏଇଟା ହେଉଛି ଘର, ଯେଉଁ ଲୁଗାପଟା ଏମିତି ବଦଳିବା ପାଇଁ ଗୋଟେ ଘର ହେଇଛି। ଆଉ ଏ ପୋଖରୀରେ ଗାଧେଇ ଆସିଲା ବେଳେ ଆମେ ସବୁ ଗାମୁଛାରେ ଛୋଟବେଳେ ମାଛ ଧରୁ। ଆପଣମାନେ ସବୁ ଏମିତି କରନ୍ତି କି ନାହିଁ କହିବେ। ଆଉ ମାଛ ଧରିବା ଧରୁ, ଏ ପୋଖରୀ ଦେଖିଲେ ବହୁତ ମଜା ଲାଗେ। ଏବେ ତ ମୂଳରୁ ହିଁ ଗାଧେଇବାକୁ ହିଁ ଆସିବାକୁ ଇଚ୍ଛା ହେଉନି, ହେଲେ ଛୁଆବେଳେ ଆମେ ଆସୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଝିଅ ଏଠି ଖେଳୁଛି, ଜମା ହିଁ ସେ ପୋଖରୀ ଆସିନଥିଲା ଛୁଆବେଳୁ, ଦେଖିନି। ମୁଁ ଏଠିକି ଆସିଲେ ବି ତାକୁ କେବେ ବି ନେଇକି ଆସେନି, ଆଜି ଆସିଥିଲା ଆଉ ସେ ଖେଳୁଛି। ଏଇଠୁ ହିଁ ସାହି ଆରମ୍ଭ। ଏଠି ସବୁ ଫସଲ କରନ୍ତି। ଦେଖନ୍ତୁ, ବହୁତ ଫସଲ, ବାଇଗଣ, ଜହ୍ନି ଆଉ ସବୁ ପ୍ରକାର, ଆଉ ସୂର୍ଯ୍ୟମୁଖୀ ଫୁଲ ବହୁତ ସାରା ଲଗାନ୍ତି। ଏପଟଟା ଏଇଠି ସବୁ ପାଳ ଭୂତ ହେଇଛି ଡରେଇବା ପାଇଁ ମାଙ୍କଡ଼କୁ। ଆମ ଏଠି ନା ବହୁତ ମାଙ୍କଡ଼, ଜଙ୍ଗଲ ଜାଗା ଯେହେତୁ। ଆଉ ଏଇଟା ହେଉଛି ଆମ ସାହି ଆରମ୍ଭ। ଏଇଠି ଗୋଟେ ବଡ଼ କଇଁଆ ଗଛ ଥାଏ, ପ୍ରବଳ କଇଁଆ ହୁଏ। ଆଉ ଏତେ ମାତ୍ରାରେ କଇଁଆ ମାନେ କୁହନ୍ତୁନି, ଗଛ ଭାଙ୍ଗିଯିବ। ଦେଖନ୍ତୁ, ଆମର ଏଇଠି ଗୋଟେ ସାହି, ମୋ ଏଇଟା ସଭା ବଡ଼ ଭାଇ ଘର। ଆଉ ଏବେ ତ ସବୁ ମାନେ ଘର ଅଲଗା ଅଲଗା କରିଦେଲେଣି, ତଥାପି ବି ଅଲଗା କରିକି ମାତ୍ର 9ଟା କି 10ଟା ଘର ହେବ। ଆଉ ସିଜୁ ଗଛ ଏମିତି ହେଇକି ସାହିଟା ଯାଇଛି। ଆମ ଘର ସାହିର ଶେଷ ମୁଣ୍ଡ ଓ ମନ୍ଦିର ଦେଖନ୍ତୁ। ତାପରେ ବୋଉ ହବିଷ ରାନ୍ଧିଥିଲା।
ଆମେ ଖାଉଛୁ। ହବିଷ ଖାଇବାର ଗୋଟେ ମଜା ଅଲଗା। ଭାତ, ଡାଲମା, କଦଳୀ ଭଜା କରିଥିଲା ଆଉ ସାରୁ ଶାଗ ଖରଡ଼ା କରିଥିଲା, ଗୁଆଁର ବି ଭାଜିଥିଲା। ଆମେ ଏମିତି ଖାଉଛୁ। ଆଉ କଦଳୀ ପତ୍ରରେ ଅରୁଆ ଖାଇବା ମଜା ହିଁ କିଛି ଅଲଗା।
ଝିଅ, ମ୍ୟୁଟ୍ କରୁଛୁ?
ନା। ଖାଇକି ବଡ଼ ବୋଉ ଘରକୁ ଆସିଛି। ବଡ଼ ବୋଉ ଏଠି ବାସନ ମାଜୁଛନ୍ତି। ତାଙ୍କ ଘର ହିଁ ଏଇଠୁ ଆରମ୍ଭ ଆଉ ତାଙ୍କ କୂଅ ଏଇଟା। ଆମ ସାହିରେ ନା ସମସ୍ତଙ୍କର ଦୁଇଟା ଲେଖା କୂଅ। ଏମିତି ବି ଟିକିଏ ପାଣି ଯଦି ଗାତ କରିକି କରିଦେବ, ପାଣି ଆସେ ହେରି। ବହୁତ ଝର ଜାଗା ତାଙ୍କର। ଏଇଟା ପୁରୁଣା ଘର ଆଉ ଏଇଟା ବହୁତ ପୁରୁଣା ଘର, ଯେଉଁ ମେର୍ଦା ଘର କହନ୍ତି ସେ ଘର। ଅନ୍ଧାର ହେଇଛି, ଲାଇଟ୍ ନାହିଁ। ମୁଁ ପଳେଇ ଆସିଲି, ଲାଇଟ୍ କଟି ଯାଇଥିଲା। ଏଇଟା ତାଙ୍କ ଠାକୁର ଘର ଆଉ ଏଠି ଅରୁଆ ଚାଉଳ ହେରିକା ଥୋଇଛନ୍ତି। ଠାକୁର ଘର। ଆଉ ଦାଦା ଏମିତି ବିଲ ଚାଷବାସ କରନ୍ତି, ମାନେ ଚାଷ ନୁହଁ, ବିଲ ବାଡ଼ି ଯାହାର ଥିବ ତାଙ୍କ ଘର କେମିତି ହେଇଥିବ ଆପଣମାନେ ଜାଣୁଥିବେ। ଏଇଟା ତାଙ୍କର ଷ୍ଟୋର୍ ରୁମ୍। ଆଉ ଏଇଟା ଦେଖନ୍ତୁ ଗୁହାଳ, ମାନେ ଘର ଭିତରେ ହିଁ ତାଙ୍କର ଗୁହାଳ। ଦାଦା ଗାଈମାନଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ସେ ଗୁହାଳ ହିଁ କରିଛନ୍ତି। ସରି, ମୁଁ ବଡ଼ ବାପା ବା ଦଦେଇଙ୍କି ଦାଦା ହିଁ ଡାକେ ଛୁଆବେଳୁ। ଆଉ ଏଇଟା ବଡ଼ ଭାଉଜଙ୍କ ଘର। ମୁଁ ଫିଟେଇଲିନି ଆଉ, ସେ ନାହାନ୍ତି ତ କାହିଁ ଫିଟେଇବି। ଆଉ ତାଙ୍କ ସିଢ଼ି ଏଇଟା ଦେଖନ୍ତୁ, ସାଇକେଲ ଟାଙ୍କି ସବୁ ଥୁଆ ହେଇଛି। ଏଇଟା ହେଉଛି ଦାଣ୍ଡପଟ ତାଙ୍କର। କେତେ ଗାଈ ରଖିଛନ୍ତି ଆଉ ଦାଣ୍ଡପଟଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେଇ ତା ପାଖକୁ ହିଁ ଆମ ଗାଁ ସ୍କୁଲ। ମୁଁ ଆଉ ଥରେ ଗଲେ ଆମ ଗାଁ ସ୍କୁଲଟା ଦେଖେଇବି। ଆମ ଘର ପାଖରେ ହିଁ ଗାଁ ସ୍କୁଲ, ମୁଁ ଯେଉଁଠି ପାଠ ପଢ଼ିଛି। ଇଏ ହେଉଛନ୍ତି ଭାଉଜ, ସାନ ଭାଉଜ। ଦେଖନ୍ତୁ ତା ରୁମ୍ ଏଇଟା। ଦେଖନ୍ତୁ, ତାର କିଛି ଶାଢ଼ୀ କଲେକ୍ସନ୍ ଦେଖିବା ଭାଉଜର। ଏଇଟା ତା ବାହା ପାଟ। ଏମିତି ହିଁ କଲର୍ କେଉଁ ଗ୍ରୀନ୍ କି ଆଉ ଏଇଟା କେଉଁ କଲର୍, ସରି ମନେ ନାହିଁ, କଫି କଲର୍। ଆଉ ଏଇଟା ଗୋଟେ ଶାଢ଼ୀ। ଏଇଟା ଏମିତି ଦେହ ଯାକ ହିଁ ପ୍ରିଣ୍ଟ ଆଉ ବହୁତ ହେଭି ଶାଢ଼ୀଟା, ଦେହ ଯାକ ପ୍ରିଣ୍ଟ। ଆଉ ଏମିତି ଏଇଟା ତା ଆମର ହିଁ ବାହାଘରକୁ କରିଥିଲୁ। ଏଇଟା ଗୋଟେ ଲାଙ୍ଗା ଷ୍ଟାଇଲର ଶାଢ଼ୀଟା, ତଳେ ଏମିତି କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେ ପ୍ରାୟ ସିମ୍ପଲ୍ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ଯେଉଁ ପ୍ଲେନ୍ ପ୍ଲେନ୍ ଶାଢ଼ୀ। ତାର ଏମିତି ଡିଜାଇନ୍ ଶାଢ଼ୀ ବେଶୀ ନାହିଁ। ଦେଖନ୍ତୁ ଏଇ ଶାଢ଼ୀଟା ହିଁ ମୋତେ ତାଙ୍କର ସବୁଠୁ ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀ, ଏଇଟା ନିର୍ବନ୍ଧକୁ ହିଁ ନେଇଥିଲୁ, ମୁଁ ହିଁ କିଣିଥିଲି ଏ ଶାଢ଼ୀଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀ ଗୁଡ଼ାକ। ଏଇ ଟାଇପ୍ର ଶାଢ଼ୀ ହିଁ ତାର ଅଛି, ଆଉ ସବୁ ସିମ୍ପଲ୍ ଶାଢ଼ୀ ଆଉ ଭଲ ଭଲ କଟନ୍ ଶାଢ଼ୀ ହିଁ ସେ ପିନ୍ଧେ। ଏଇଟା ଗୋଟେ ଶାଢ଼ୀ, ଏଇଟା ବି ଦେହ ଯାକ ଏମିତି ଫୁଲ। ଏଇଟା ଆଉ ଗୋଟେ ଶାଢ଼ୀ, ଏଇଟାରେ ଏମିତି ତଳ କୁଞ୍ଚ ଯାକ କାମ ହେଇଛି। ଆଉ ଏଇଟା ବୋଧେ ନୂଆ ଶାଢ଼ୀଟା, ସେ ଜମା ଷ୍ଟିକର୍ ହିଁ ଫିଟେଇନି। ଆଉ ବ୍ଲାଉଜଟା ମୋତେ ଏବେ ଦେଇଥିଲା ସିଲେଇ କରିବାକୁ। ଇଏ ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ତାର ବହୁତ ଭଲ ଲାଗେ। ଆରେ ଦେଖନ୍ତୁ କାମ ହେଇଛି, କେତେ ସୁନ୍ଦର କାମ। ଆଉ ପ୍ଲେନ୍ ଶାଢ଼ୀ, ଆଉ ପଣତଟା ଏମିତି ନେଟ୍ର ହେଇଛି। ବହୁତ ଭଲ ଦେଖାଯାଏ, ତାଙ୍କୁ ବି ବହୁତ ଭଲ ଦେଖାଯାଏ ଏଇ ଶାଢ଼ୀଟା। ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ଲେନ୍ ଶାଢ଼ୀ। ଏଇଟା ଗୋଟେ ସିମ୍ପଲ୍, ଯେଉଁ ମାର୍ବଲ ସିମ୍ପଲ୍ କହନ୍ତି, ବହୁତ ସଫ୍ଟ ଆଉ ବହୁତ ଗ୍ଲେଜ୍ କରିଥାଏ। ଏଇ ସିମ୍ପଲ୍ ଗୁଡ଼ା ତ ପ୍ରାୟ ସମସ୍ତେ ପିନ୍ଧନ୍ତି, ଦେଖିଥିବେ, ଆପଣମାନଙ୍କ ପାଖେ ଥିବ। ଦେଖନ୍ତୁ ଶାଢ଼ୀଟା, ମାର୍ବଲ ସିମ୍ପଲ୍ ଏଇ ଶାଢ଼ୀଟାକୁ କହନ୍ତି। ଆଉ ତାକୁ ବି ବହୁତ ମାନେ ଏଇ ଶାଢ଼ୀଟା। ଇଏ ଗୋଟେ ଶାଢ଼ୀ, ଏହାର ଦେହ ଯାକ ଏମିତି ହିଁ ପ୍ରିଣ୍ଟେଡ଼ ଆଉ ବର୍ଡ଼ର କାମ ହିଁ ହେଇଛି। ଆଉ ତା ପାଖେ ଯେତିକି ବି ଶାଢ଼ୀ ଥିଲା, ଆଉ ସବୁ ପ୍ଲେନ୍ ଶାଢ଼ୀ, ଅଧେ ଦେଖେଇନି।
ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ଗୋଟେ କଟନ୍ ଶାଢ଼ୀ, ଏବେ ଆଣିଛନ୍ତି ପିନ୍ଧିବା ପାଇଁ, ପୁରା ନୂଆଟେ। ୟାର ବି ବ୍ଲାଉଜ୍ ପିସ୍ ଅଛି, କରିନାହାନ୍ତି। ଆଉ ଦେଖନ୍ତୁ, ଆଉ ବ୍ଲୁ କଲର୍, ଆଉ ଏମିତି ବ୍ଲୁରେ ରେଡ଼୍ର ଯେଉଁ ଫିକା ରେଡ଼୍ଟା ଅଛି ଏ ଶାଢ଼ୀଟା। ଆଉ ଏଇଟା ବି ଗୋଟେ ଶାଢ଼ୀ। ଏଇଟା ସେତେବେଳେ ଯେଉଁ ହେଭି କାମବାଲା ଶାଢ଼ୀ ଆସେ, ମାଳି ଆଉ କୁନ୍ଦନ ଲାଗିକି, ସେଇ ଶାଢ଼ୀ। ଏଇଟା ବି ଭଲ ଲାଗୁଛି ଏ ଶାଢ଼ୀଟା।